ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମ ଶୁଭରଶ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମ୍ବଲପୁରର ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲିବାକୁ ଯିବୁ। ତ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆମେ ଆମ ରୁମ୍ରୁ ଏବେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଚାଲନ୍ତୁ ବୁଲିଯିକି ଦେଖିବା ଜାଗା କେମିତି ଲାଗୁଛି। ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀ ଟେମ୍ପୁଲ ପାଖରେ। ଏଇ ଆମେ ଏବେ ବାହାରିଲୁ ଘଣ୍ଟେଶ୍ୱରୀ ଟେମ୍ପୁଲ ହେଲା। ଆସନ୍ତୁ, ଏବେ ଯିବା, ଘଣ୍ଟେଶ୍ୱରୀ ମାଙ୍କୁ ଦର୍ଶନ କରିବା। ଆସନ୍ତୁ, ଆସିଯିବା। ଏଇଠି ବାଟଟା ଆଗରେ। ହଁ, ଏଇଠି ଆମ ସାଙ୍ଗରେ ପିଣ୍ଟୁ ଦାଦା ବି ଅଛନ୍ତି। ଆସନ୍ତି ଢେଙ୍କାନାଳରୁ ସେ ବୁଲିବା ପାଇଁ। ସେଥିପାଇଁ ଡ୍ୟୁଟି ସାରି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଖରା ବି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା ଏବଂ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଲା ରାସ୍ତା। ଏଇଟା ଚାଇଁପୁର ବ୍ରିଜ୍ ଦେଇକି ଆସିଲେ ଆମକୁ ଏଇ ବାଟେ ଯିବାକୁ ପଡ଼ିବ। ଏଇଟା ଏଇଠି ଦେଖନ୍ତୁ, ଫଟୋ ସୁଟ୍ ହେଉଛି। ଆପଣ ଯଦି ଚାହିଁବେ, ଏଠି ଫଟୋ ସୁଟ୍ କରିକି ଇନଷ୍ଟାଣ୍ଟ ଫଟୋ ପାଇପାରିବେ। ଏଠି ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ଲେଖା ହେଇଛି ନା, I love Ghanteswari. ଏବେ ଦେଖନ୍ତୁ, ଏଇ ହେଲା ଘଣ୍ଟେଶ୍ୱରୀ ମନ୍ଦିର ରାସ୍ତା। କେବେ ବି ଖରାଦିନେ ଆସିବେନି, ଯେବେ ବି ଆସିବେ ଶୀତଦିନେ ହିଁ ଆସିବେ। ଖରାଦିନେ କେବେ ବି ଆସିବେନି। ଖରାଦିନେ ଆସିଲେ ଏଠିକି ବହୁତ ଗରମ ଲାଗେ। ଏଠି ଦେଖନ୍ତୁ ରାସ୍ତା। ଯେବେ ମୁଁ 2019ରେ ଆସିଥିଲି, ସେତେବେଳକୁ ରାସ୍ତା ଫାସ୍ତା କିଛି ନଥିଲା। ଏ ରାସ୍ତା ନଥିଲା, ଏବେ ସବୁ ରାସ୍ତା ତିଆରି ହେଇଯାଇଛି। ସେତେବେଳେ କିଛି ବି ରାସ୍ତା ନଥିଲା। କଥାରେ ଅଛି କି ସେ ମା ଘଣ୍ଟେଶ୍ୱରୀ ହେଲେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଜଣେ ପ୍ରତ୍ୟକ୍ଷ ଦେବୀ। ଏଠିକି ସମସ୍ତେ ଆସନ୍ତି ନିଜ ନିଜର ମାନସିକ ନେଇକି। ମାଆଙ୍କର ପ୍ରିୟ ହେଲା ଘଣ୍ଟି। ତ ଏଠି ସେଇଥିପାଇଁ ତାଙ୍କ ସେଇ ଘଣ୍ଟିର ନାଁ ଅନୁସାରେ ତାଙ୍କ ନାଁ ହେଇଛି ଘଣ୍ଟେଶ୍ୱରୀ। ଏଠିକି ବି ଯିଏ ମାନସିକ ନେଇକି ଆସନ୍ତି, ସେ ଗୋଟେ ଘଣ୍ଟି ବାନ୍ଧନ୍ତି ଏଠି। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଏବଂ ଦର୍ଶନ କରିବା।
ଏଇଠି ଜୋତା ରଖିବେ, ଜୋତା ଷ୍ଟାଣ୍ଡ ଏଇଟା। ମନ୍ଦିର ଭିତରୁ ତ, କୌଣସି ମନ୍ଦିର ଭିତରୁ ତ ଜୋତା ବି ଆଲାଉ ନାହିଁ। ତ ଏଇଠି ଆମେ ଜୋତା ରଖିକି ଏବେ ଯିବା। ହଁ, ଆସ। ଏଇଠି ଦେଖନ୍ତୁ, ସକାଳୁ ଖାଇନାହାନ୍ତି ବୋଲି କହୁଛନ୍ତି ତ ଚାଲି ପାରୁନାହାନ୍ତି ବୋଲି ଜଣାପଡ଼ିବ। ଏ ଦେଖନ୍ତୁ ଘଣ୍ଟି, ଯୁଆଡ଼େ ଦେଖିବ ଘଣ୍ଟି। ଯୁଆଡ଼େ ଦେଖିବ ଘଣ୍ଟି, ଟିଉଁ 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 ଟିଉଁ। ଗୋଡ଼ ଟିକେ ଧୋଇଦେବା, ତାପରେ ବାହାରିବା। ଏଠି ଦେଖ। ଏଇ ହେଲା ମାଆଙ୍କ ଘଣ୍ଟେଶ୍ୱର ମନ୍ଦିର, ଯେଉଁଟାକି ମହାନଦୀର ପୁରା କୂଳରେ ଅବସ୍ଥିତ। ଦେଖନ୍ତୁ, ଆପଣ ଯୁଆଡ଼େ ବି ଦେଖିବେ ଖାଲି ଘଣ୍ଟି ହିଁ ଘଣ୍ଟି। ସେଇଥିପାଇଁ ତ ମାଆଙ୍କ ନାଁ ଅନୁସାରେ, ସେଇ ଘଣ୍ଟି ଅନୁସାରେ ମାଆଙ୍କ ନାଁ ହେଇଛି ଘଣ୍ଟେଶ୍ୱରୀ। ଦେଖନ୍ତୁ।
ଫ୍ରେଣ୍ଡସ୍, ଆମର ଘଣ୍ଟେଶ୍ୱରୀର ବୁଲାବୁଲି ଏବେ ତ ସରିଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଅଧିକା ଲାଇକ୍ ଆସିଲା, ଆମେ ଜାଣିବୁ ଯେ ଆମ ଭିଡ଼ିଓ ବହୁତ ଭଲ ଲାଗିଛି। କମେଣ୍ଟ ଲାଗିଲେ ବି ଜାଣିପାରିବୁ। କିନ୍ତୁ ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ମୁଁ କିଛି ଲୋକଙ୍କୁ ଦେଖିଛି ଆଉ କିଛି ଲୋକଙ୍କୁ ଶୁଣିଛି ବି ଯେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସେମାନଙ୍କୁ କୁଆଡ଼େ କହୁଛନ୍ତି କି ପଇସା ପଡ଼ିବ ବୋଲି। କିନ୍ତୁ ସେମିତି କିଛି ବି ନୁହେଁ ଆଜ୍ଞା। ଯଦି ବି ଆମ ଦୁଇ ଜଣଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରନ୍ତୁ, ଆମକୁ ଆଗକୁ ଯିବାକୁ ପ୍ରୋତ୍ସାହନ ଦିଅନ୍ତୁ। ଏବେ ରହିଲୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ।